ଜଗତସିଂହପୁର ଜିଲ୍ଲା ଏରସମା ଜପା ପଞ୍ଚାୟତ ଦେଇକା ଗ୍ରାମ ସନ୍ତୋଷ କୁମାର ବେହେରାଙ୍କ ଅନୁପସ୍ଥିତିରେ ଗତକାଲି ତାଙ୍କ ଘରେ 3 ଜଣ ଦୁର୍ବୃତ୍ତ ରାତି 11:45ରେ ଘର ଝରକା ଭାଙ୍ଗି ସନ୍ତୋଷ ବେହେରାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଓ ଭୁଜାଲ ଦେଖାଇ ଘରର ସମସ୍ତ ସୁନା ଅଳଙ୍କାର ଓ ଟଙ୍କା ଚୋରି କରି ନେଇଛନ୍ତି। ରାତି ଅଧରେ ଏରସମା ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ କିଛି ସୁରାଗ ପାଇପାରିନାହାନ୍ତି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଆସିନଥିବା ବେଳେ ଜଗତସିଂହପୁର ଡିଏସ୍ପି ଘଟଣାସ୍ଥଳକୁ ଆସି ଛାନଭିନ୍ ଜାରି ରଖିଛନ୍ତି। ପୁଲିସ ଘରଟିକୁ ନଜରରେ ରଖିଛନ୍ତି। ଚୋରିର ସାମଗ୍ରୀ 7 ଲକ୍ଷ ସୁନା ଓ ନଗଦ 50,000 ଟଙ୍କା ଦୁର୍ବୃତ୍ତ ନେଇଯାଇଛନ୍ତି। ସାଧାରଣ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ରହିଥିବାରୁ ଘଟଣାକୁ ସମସ୍ତେ ନିନ୍ଦା କରିବା ସହିତ ଭୟଭୀତ ଅଛନ୍ତି।
3 ଜଣ ଦୁର୍ବୃତ୍ତ ଆସିଥିଲେ, ରୋଷେଇ ଘର ଝରକା ଭାଙ୍ଗି ଘର ଭିତରେ ପଶିଥିଲେ। ଆମେ ବାହାରକୁ ଉଠିଲା ବେଳୁ ଗନ୍ ଦେଖେଇଲେ ଆଉ ସୁନା ଜିନିଷ ସବୁ ବେକରୁ, କାନରୁ, ଆଉ ଝିଅର ଚେନ୍, ଆଉ ମୋ ହଜବେଣ୍ଡର କ'ଣ ବ୍ରାସଲେଟ୍, ଟଙ୍କା ବି 50,000 ଟଙ୍କା ତାକୁ ସବୁ ଲୁଟି ନେଲେ। ହଁ, 7 ଲକ୍ଷ ଟଙ୍କାର ହେବ। ସକାଳେ ଯାଇ ଅଭିଯୋଗ କରିକି ଆସିଛୁ। ଆସିଥିଲେ, ରାତିରେ ଆସିଥିଲେ, 11ଟା ବେଳେ ବି ଆସିଛନ୍ତି। ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ପୋଲିସ ଅଫିସର ମାନେ ବି ଅଛନ୍ତି, ଏବେ ବି ଅଛନ୍ତି, ତଦନ୍ତ ଚାଲିଛି। ମୁଖା ପିନ୍ଧିକି ଆସିଥିଲେ, ମାନେ ମାସ୍କ ଭିଡ଼ିଥିଲେ ମୁହଁରେ, ଚିହ୍ନି ବି ହେଉନଥିଲା। ରାତିରେ 11:45 ହେଇଥିଲା। ମୁଖା ମାସ୍କ ଭିଡ଼ିକି ଆସିଥିଲେ ମୁହଁରେ।
ଓଡ଼ିଆ କଥା?
ଓଡ଼ିଆ କଥା 2 ଜଣ ହେଉଥିଲେ, ଆଉ ଜଣେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। 2 ଜଣ ଓଡ଼ିଆ କଥାବାର୍ତ୍ତା ହେଉଥିଲେ। ଧମକାଇଲେ, ଯଦି ନଦେବ କିଛି ଆମେ ଝିଅକୁ ଉଠେଇ ନେବୁ, ନହେଲେ ଝିଅକୁ ମାରିଦେବୁ, ଏଇଭଳିଆ ଭାବରେ ଧମକିଲେ। ଆଉ ସ୍ୱାମୀକି ବହୁତ ଗାଳି ଗୁଲଜ କଲେ। ଖାଲି ଗନ୍ ଦେଖେଇଲେ, କ୍ଷତି କରିନାହାନ୍ତି କିଛି।
ଆପଣଙ୍କ ଘରେ ସିସି କ୍ୟାମେରା ଲାଗିଥିଲା?
ଲାଗିଥିଲା। ତାକୁ ସବୁ ନେଇଯାଇଛନ୍ତି ଚୋରି କରିକି। ହାର୍ଡ ଡିସ୍କଟାକୁ ତାକୁ ତାର ଛିଡ଼େଇକି ନେଇ ପଳେଇଛନ୍ତି। ଘର ଭିତରୁ ପ୍ରବେଶ କଲେ, ରୋଷେଇ ଘର ଝରକା ଗ୍ରିଲ୍ ଫିଟେଇକି ଘର ଭିତରୁ ପ୍ରବେଶ କଲେ। ଆଉ ଯେତେବେଳେ ଘରୁ ବାହାରିକି ଗଲେ, ଘରର ଯେଉଁ ମେନ୍ ଗେଟ୍ର ଚାବିଟାକୁ ମାଗିଲେ, କହିଲେ ଚାବି ଦିଅ, ମେନ୍ ଗେଟ୍ ଚାବି ଦିଅ। ମେନ୍ ଗେଟ୍ ଚାବି ଗନ୍ ଦେଖେଇକି ମେନ୍ ଗେଟ୍ ଚାବି ଆଣିକିରି ମେନ୍ ଗେଟ୍ ପଟେ ବାହାରିକି ପଳେଇଲେ। ମୁଁ କିଛି ସୁରାଗ ପାଇନି। ଝିଅ କାନ୍ଦିଲେ, ବାହାରକୁ ଉଠିଲେ ଯେମିତି, ମୁଁ ଝିଅକୁ ଉଠେଇଲା ସମୟରେ ସେ କବାଟ ପାଖରେ ଆସି ଛିଡ଼ା ହେଇଛନ୍ତି। କବାଟ ଲକ୍ ଥିଲା, କବାଟ ପାଖରେ ଛିଡ଼ା ହେଇଛନ୍ତି। ମୁଁ ଯେତେବେଳେ କବାଟ ଫିଟେଇବା ସମୟରେ ସେ କବାଟ ପେଲିକି ଭିତରକୁ ପଶିଗଲେ। ବେକରୁ ଆଗ ସୁନା ହାରଟା ଛିଣ୍ଡେଇ ନେଇଗଲେ। ତାପରେ ଗନ୍ ଦେଖେଇକିରି କହିଲେ ଲକର୍ ଚାବି ସବୁ ଦିଅ। ଲକର୍ ଚାବି ନେଇକିରି ସବୁ ଖୋଜାଖୋଜି କଲେ। ଖୋଜାଖୋଜି କରି ସୁନା ରୂପା ନେଇଛନ୍ତି। ମୋ ସ୍ୱାମୀ ନଥିଲେ, ସ୍ୱାମୀ ବାହାରକୁ ଯାଇଛନ୍ତି। ଆମେ ଖାଲି ଝିଅର ମୋର ଥିଲୁ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।